ସମାଜର ଆଇନା, ଆଜିର ଖବର। ଜାନୁଆରୀ 4ରୁ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସ୍ଵଛ ସର୍ବେକ୍ଷଣ। ଏଥିରୁ ସାରା ଦେଶରୁ 3970ଟି ସହରାଞ୍ଚଳ ଭାଗ ନେଇଥିବା ବେଳେ ଓଡ଼ିଶାର ପ୍ରାୟ ସମସ୍ତ ସହର ଭାଗ ନେଇଛନ୍ତି। ଏହି ସର୍ଭେ ଆରମ୍ଭ ହେବା ପୂର୍ବରୁ ମନ୍ତ୍ରଣାଳୟ ପକ୍ଷରୁ ସ୍ଵଛ ସର୍ବେକ୍ଷଣ 2020 ଦ୍ୱିତୀୟ କ୍ୱାର୍ଟରର ଲିଗ୍ ର୍ୟାଙ୍କ ପ୍ରକାଶ ପାଇଛି। ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ର୍ୟାଙ୍କରେ ଭଦ୍ରକ ପୌରପାଳିକାକୁ 86ତମ ର୍ୟାଙ୍କ ମିଳିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମକୁ 113, ଭୁବନେଶ୍ୱରକୁ 166, ବାଲେଶ୍ୱର ସହରକୁ 180, ପୁରୀକୁ 217, ରାଉରକେଲା ସହରକୁ 236, କଟକକୁ 240, ସମ୍ବଲପୁର ସହରକୁ 263 ଏବଂ ବାରିପଦା ସହରକୁ 324 ର୍ୟାଙ୍କ ମିଳିଛି। ଏହି ସର୍ବେକ୍ଷଣର ଦ୍ୱିତୀୟ କ୍ୱାର୍ଟରରେ ଭୁବନେଶ୍ୱରକୁ 166 ର୍ୟାଙ୍କ ମିଳିବା ନେଇ ବିଏମ୍ସିର ପରିମଳ ଦାୟିତ୍ୱରେ ଥିବା ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସ୍ଵଛ ସର୍ବେକ୍ଷଣ ର୍ୟାଙ୍କ ପ୍ରକାଶ ପାଇନି। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ପୌର ସଂସ୍ଥାକୁ ଡିସେମ୍ବର 25 ସୁଦ୍ଧା ସ୍ଵଛ ସର୍ବେକ୍ଷଣ ୱେବସାଇଟ୍ରେ ବିଭିନ୍ନ ପର୍ଯ୍ୟାୟରେ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ କୁହାଯାଇଥିଲା। ଏହି ଡକ୍ୟୁମେଣ୍ଟକୁ ଭିତ୍ତି କରି ର୍ୟାଙ୍କ ଦିଆଯାଇଛି। ଏଥିରେ କେବଳ ସହରାଞ୍ଚଳଗୁଡ଼ିକର ପରିମଳ ନେଇଥିବା ଭିତ୍ତିଭୂମିକୁ ଦେଖାଯାଇଛି। କେଉଁ ସହର କେତେ ସ୍ୱଚ୍ଛ ଏଥିରୁ ଜଣାପଡ଼ିନି। ଜାନୁଆରୀ 4ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସର୍ଭେ ପରେ କେଉଁ ସହର କେତେ ସ୍ୱଚ୍ଛ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।